ନିର୍ବାଚନ ଜିତିବା ବେଳେ ମୁଁ ରାଜ୍ୟର ନିକଟରେ ହେଇଥିବା ତିନୋଟି ଉପନିର୍ବାଚନର, ବିଗତ 3 ବର୍ଷ ଭିତରେ ତିନୋଟି ଉପନିର୍ବାଚନକୁ ଓଡ଼ିଆ ଲୋକମାନଙ୍କ ପାଖରେ ମନେ ପକାଇବା ପାଇଁ ଚାହିଁବି। ବିଜୟପୁର ଉପନିର୍ବାଚନ 1, ବିଜୟପୁର ଉପନିର୍ବାଚନ 2। ପାଟକୁରାରେ ଉପନିର୍ବାଚନ ହେଇନଥିଲା, ବିଳମ୍ବିତ ନିର୍ବାଚନ ହେଲା। ସେ ନିର୍ବାଚନ ବେଳେ ଯୋଉ ଯୋଉ କଥା କୁହାଯାଇଥିଲା ଶାସକ ଦଳ ତରଫରୁ, ଯଦି ଗୋଟିଏ ବି ପ୍ରକଳ୍ପ 3 ବର୍ଷରୁ 1.5 ବର୍ଷ ପାର ହେଇସାରିଲାଣି, ଯଦି ଗୋଟିଏ ବି ପ୍ରକଳ୍ପ ପୁରା ହେଇଥାନ୍ତା, ତାହେଲେ ଆପଣ ଇଏ ନିର୍ବାଚନ ବେଳେ ଆପଣ ଯେଉଁ ବ୍ରିଜ କରିଦେବୁ, ଅମକ କରିଦେବୁ, ସମକ କରିଦେବୁର ଏବେ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଲୋକ ଆପଣଙ୍କୁ ବିଶ୍ୱାସ କରିଥାନ୍ତେ। ବନ୍ଧୁଗଣ, ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ନା ନାହିଁ? ଠିକ କହିଲେ ଆମ ରାଜ୍ୟର ସଭାପତି ସମୀର ଭାଇ, ଏଇ ନିର୍ବାଚନ ଓଡ଼ିଶା ସରକାର କିମ୍ବା ଭାରତ ସରକାରର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଯାଉନି, କିନ୍ତୁ ଓଡ଼ିଶାରେ ଏକ ପ୍ରମୁଖ ଦାୟିତ୍ୱ ଆପଣ ଭାରତୀୟ ଜନତା ପାର୍ଟି ଉପରେ ଦେଲେଣି। ଲୋକମାନେ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ୟାକୁ ଆହୁରି ମଜବୁତ କରିବା ପାଇଁ। ଏଠିକାର ଯେଉଁ ସମ୍ବେଦନହୀନ ସରକାର ଅଛି, କରୋନା ବେଳେ ଲୋକଙ୍କୁ ଠକିଥିବାର ସରକାର ଅଛି, ମୋଦି ପଠେଇଥିବା ଟଙ୍କାକୁ ପଥଭ୍ରଷ୍ଟ କରିକି ଦୁର୍ନୀତି ମାଧ୍ୟମରେ ପକେଟ ଭରୁଥିବା, ବାଟ ମାରଣା କରୁଥିବା ଯେଉଁ ସରକାର ଅଛି, ଏଇଠି ମୁଁ ଏବେ ଖବରକାଗଜରେ ପଢ଼ୁଛି, ଦୁର୍ନୀତି କଥା ଉଲ୍ଲେଖ କରୁଥିଲି ଯେ ଶିକ୍ଷକ କୋଟିପତି ହେଲେଣି, କିରାଣୀଙ୍କର କୋଟି କୋଟି ଟଙ୍କାର ସମୟ ମିଳୁଛି, ସମ୍ପତ୍ତି ମିଳୁଛି, ଜୁନିୟର ଇଞ୍ଜିନିୟର ମାନେ 5, 10 କୋଟି, 20 କୋଟି ଟଙ୍କାର ଦୁର୍ନୀତିରେ ପେପରରେ ବାହାରୁଛି। ମୋର ଗୋଟିଏ ପ୍ରଶ୍ନ ଅଛି, ଏଇମାନେ କ'ଣ କେବଳ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ? ବଡ଼ ବଡ଼ିଆ ମାନେ ଦୁର୍ନୀତିଗ୍ରସ୍ତ ନୁହନ୍ତି? ମାମୁଁ ଭଣଜା ଘାଇ କିଏ କରାଇଲା? ପଡ଼ୋଶୀ ଯାଜପୁର ଜିଲ୍ଲାରେ ଠିକାଦାରୀ କରିବା ପାଇଁ ଘାଇ କିଏ କରାଇଲା? ଓଡ଼ିଶାର ଖଣିଜ ସମ୍ପତ୍ତିକୁ କିଏ ଲୁଟ୍ କରିଲା? ଓଡ଼ିଶାର ଚିଟ୍ ଫଣ୍ଡ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କର ପଇସାକୁ କିଏ ଲୁଟ୍ କରିଲା? ବଡ଼ ବଡ଼ିଆ ମାନେ ନାହାନ୍ତି? ଶାସକ ଦଳର ବଡ଼ ପଣ୍ଡା ମାନେ ନାହାନ୍ତି? ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମାନେ ନାହାନ୍ତି? ତାଙ୍କୁ ଦଣ୍ଡ ମିଳିବ ନାହିଁ? ଏ ପ୍ରସଙ୍ଗ ଆଜି ଏଇ ଉପନିର୍ବାଚନ ହେବାର ଆବଶ୍ୟକତା ଅଛି। ମୋଦି ଦେଉଥିବା ଟଙ୍କା ଓଡ଼ିଆ ଲୋକଙ୍କ ହକରେ ଲାଗିବ ନାହିଁ, ଇଏ ପ୍ରସଙ୍ଗ ହେବାର ଆବଶ୍ୟକତା ଅଛି। ରାଜକିଶୋର ଭାଇ ଜଣେ ଭଲ ସଂଗଠକ। କଂଗ୍ରେସ ଦଳକୁ ତିର୍ତ୍ତୋଲରେ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବାର ବ୍ୟବସ୍ଥା କରିବା। ଏ କଥାକୁ ବୁଝିକି ଅନେକ ବନ୍ଧୁ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଗତ ଲୋକସଭା ବେଳେ ବିଭୁ ଭାଇ ହଉ, ଏବାର ବିଧାନସଭାର ଉପନିର୍ବାଚନ ବେଳେ ଦୀପୁ ଭାଇ ହଉ, କିମ୍ବା ଅନେକ ସରପଞ୍ଚ ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ ସମିତି ସଦସ୍ୟ, ଏ ସମସ୍ତେ ହୁଅନ୍ତୁ, ମୋର ପୁରା ବିଶ୍ୱାସ ତିର୍ତ୍ତୋଲର ସଚେତନ ନାଗରିକ ଅଳ୍ପ ପ୍ରଲୋଭନରେ ନ ଭୁଲିକି ଓଡ଼ିଶା ରାଜନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବାର ଭୋଟ ଦେବେ ଆଗାମୀ 3 ତାରିଖରେ। ମୁଁ ଆଜି ତ ଆପଣଙ୍କ ସାଙ୍ଗରେ ଭର୍ଚୁଆଲ ରାଲିରେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହେଲି, କିନ୍ତୁ ମୁଁ ନିଶ୍ଚିତ ଭାବେ ଆଉ ଥରେ ପ୍ରତ୍ୟକ୍ଷ ଭାରତୀୟ ଜନତା ପାର୍ଟି ପାଇଁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି ଭାଇ ରାଜକିଶୋର ବେହେରାଙ୍କୁ ଭୋଟ ମାଗିବା ପାଇଁ ମୁଁ ଆଉ ଥରେ ପ୍ରତ୍ୟକ୍ଷ ଯିବି। ଆମେ ମିଶିକି ପ୍ରଚାର କରିବା, ତିର୍ତ୍ତୋଲ ନାଗରିକମାନଙ୍କର ପାଖରେ ଗୁହାରି କରିବା ଯେ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ବାର୍ତ୍ତା ପ୍ରଜାତନ୍ତ୍ରରେ ଦିଆଯାଉ, ଲୋକମାନଙ୍କର ମତକୁ ଯେଉଁମାନେ ଜୋର ଜବରଦସ୍ତ କରିକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ତିର୍ତ୍ତୋଲ ଏଥର ଗୋଟିଏ ବଡ଼ ଜବାବ ଦେବ, ଏ ବିଶ୍ୱାସ ମୋର ଅଛି। ପୁନର୍ବାର ଆଉ ଥରେ ଆପଣଙ୍କ ସାଙ୍ଗରେ ଭେଟ ହେବାର ପ୍ରତିଶ୍ରୁତି ଦେଇକି ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଯେଉଁ ବନ୍ଧୁମାନେ ଆଜି ସଭାରେ ଯୋଗ ଦେଲେ, ରାଜକିଶୋର ଭାଇକୁ ପଦ୍ମଫୁଲ ଚିହ୍ନରେ ଆଗାମୀ 3 ତାରିଖରେ ଭୋଟ ଦେବା, ଆଶୀର୍ବାଦ କରିବା, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା, ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଇଥିବାରୁ, ପବିତ୍ର ଅଷ୍ଟମୀରେ କାମ ଧାମ ଛାଡ଼ି କେତେ ସଂଖ୍ୟାରେ ମା ଭଉଣୀମାନେ, ଯୁବକ ସାଥୀମାନେ ଏକାଠି ହେଇଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।